ପୌର ନିର୍ବାଚନକୁ ଆଉ 2ଟା ଦିନ ବାକି ରହିଥିବା ବେଳେ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଆନନ୍ଦପୁର ପୌରାଞ୍ଚଳ। ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କୁ ନେଇ ଭୋଟରଙ୍କର ଦ୍ୱାର ଦ୍ୱାର ବୁଲୁଛନ୍ତି ନିଜ ସପକ୍ଷରେ ଭୋଟ ହାତେଇବାକୁ। ସେ ଚେୟାରମ୍ୟାନ୍ ପ୍ରାର୍ଥୀ ହୁଅନ୍ତୁ ଅବା କାଉନସିଲର, ସମସ୍ତେ ଏବେ ବିଭିନ୍ନ ମୁଦ୍ଦା ନେଇ ପ୍ରଚାରରେ ବ୍ୟସ୍ତ। ନିର୍ବାଚନ ମଇଦାନରେ ଏଠି ତିନି ପ୍ରମୁଖ ଦଳଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ହେଲେ ଭୋଟରଙ୍କ ମତରେ ଏଠାରେ ହେବ ଦ୍ୱିମୁଖୀ ଲଢ଼େଇ। ଆନନ୍ଦପୁର ପୌରାଞ୍ଚଳରେ ମୋଟ 16 ଗୋଟି ୱାର୍ଡକୁ ନେଇ ଗଠିତ ଆନନ୍ଦପୁର ପୌର ପରିଷଦ। ଆଗାମୀ ପୌର ନିର୍ବାଚନକୁ ନେଇ ମାହୋଲ ସରଗରମ ହୋଇଛି। ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଓ ବିଜେପି ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତେଇବାକୁ ଅଣ୍ଟା ଭିଡ଼ିଛନ୍ତି। ଦଳୀୟ ଛାମୁଆ ନେତାଏ ପ୍ରାର୍ଥୀ ଓ ସମର୍ଥକଙ୍କୁ ନେଇ ପ୍ରତ୍ୟେକ ୱାର୍ଡରେ ସିନେଷ୍ଟାର ଅଭିନେତ୍ରୀମାନଙ୍କୁ ନେଇ ପ୍ରଚାର ଜୋରଦାର କରିଛନ୍ତି। ବିଜେଡି ପାଇଁ ଏଠାରେ ବିଧାୟକ ପ୍ରଚାର ମଙ୍ଗ ଧରିଥିବା ବେଳେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ସିନେ ତାରକାଙ୍କୁ ନେଇ ପ୍ରଚାର ଚଲାଇଛନ୍ତି।
ଆନନ୍ଦପୁର ପୌର ପରିଷଦରେ ଆଜି ବିଜେପି ଅଭୂତପୂର୍ବ ସମର୍ଥନ ମିଳିଛି। ଭାରତୀୟ ଜନତା ପାର୍ଟିକୁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଘରୁ ବାହାରିକି ଆସିକି ସମର୍ଥନ କରୁଛନ୍ତି। ଆମର ଏଠି ଯିଏ ଅଛନ୍ତି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଜ୍ୟୋତିର୍ମୟୀ ଖଟୁଆ, ଏଠି 11 ନମ୍ବରର କାଉନସିଲ ମେମ୍ବର କବିତା ସେଠୀ, 10 ନମ୍ବରର ସୁଦର୍ଶନ ବେହେରା, ଏମାନଙ୍କୁ ଅଭୂତପୂର୍ବ ସମର୍ଥନ ମିଳୁଛି। ଆପଣମାନେ ଦେଖୁଛନ୍ତି, ଲୋକମାନେ ଘରୁ ବାହାରିକି ଆସୁଛନ୍ତି, ବିଜେପିକୁ ସମର୍ଥନ କରୁଛନ୍ତି ଏବଂ ଯେଉଁ ଅନ୍ୟାୟ ଦୁର୍ନୀତି ହେଇଛି ଏ ପୌରାଞ୍ଚଳରେ, ତାକୁ ବିନାଶ କରିବା ପାଇଁ ବିଜେପି ଶପଥ ନେଇଛି ଏବଂ ଏ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ ଏବଂ ଏ ପୌରାଞ୍ଚଳ ବିକାଶ ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ।
ଅନ୍ୟ ଦଳ ସବୁ ନିଜ ନିଜ ଦଳୀୟ ନେତାଙ୍କ ଉପରେ ପ୍ରଚାର ଭାର ଦେଇଛି। ବିଜେଡି ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ବିଜେପି ଜିତିଲେ ବିକାଶ ହେବ ବୋଲି କହିଛି। ସେହିପରି କଂଗ୍ରେସ ଜିତିଲେ ପୌରାଞ୍ଚଳରେ ସ୍ୱଚ୍ଛତା ସହ ରାସ୍ତାଘାଟ ଓ ପାନୀୟ ଜଳ ସମସ୍ୟା ଉପରେ ଗୁରୁତ୍ୱ ଦେବ ବୋଲି କହିଛନ୍ତି ଦଳୀୟ ପ୍ରାର୍ଥୀ। ପ୍ରଚାରରେ ବିଜେଡି ଓ ବିଜେପି ଆଗୁଆ ରହିଥିବା ବେଳେ ଲୋକଙ୍କ ନଜରରେ କଂଗ୍ରେସ ଟିକେ ପଛରେ ରହିଛି। ଏଥର ଆନନ୍ଦପୁର ପୌର ନିର୍ବାଚନରେ ଚେୟାରମ୍ୟାନ୍ ପ୍ରାର୍ଥିନୀ ପାଇଁ ତିନି ପ୍ରମୁଖ ଦଳଙ୍କ ସହ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିପରି 16 ଗୋଟି ୱାର୍ଡରେ କାଉନସିଲର ପଦବୀ ପାଇଁ 54 ଜଣ ପ୍ରାର୍ଥୀ ପ୍ରତିଯୋଗିତାରେ ରହିଛନ୍ତି। ଆନନ୍ଦପୁରର ସଚେତନ ଭୋଟର କାହାକୁ ଭୋଟ ଦେଇ ଜିତାଇବେ, ତାହା କହିବା ଏବେଠାରୁ ମୁସ୍କିଲ। ହେଲେ ଭୋଟରଙ୍କ ନଜରରେ ଏଥର ସିଧାସଳଖ ବିଜେଡି ଓ ବିଜେପି ମଧ୍ୟରେ ଏଠାରେ ଲଢ଼େଇ ଜୋରଦାର ହେବାକୁ ଯାଉଛି। ଯାହାର ପଲ୍ଲା ଭାରି ରହିବ, ସେହି ପୌର ପରିଷଦ ହାତେଇବ। ଆନନ୍ଦପୁର ପୌରାଞ୍ଚଳରେ ଆଜି ମଧ୍ୟ ଅନେକ ସମସ୍ୟା ରହିଛି। ଏଠାକାର ପୌରାଞ୍ଚଳ ସଚେତନ ଭୋଟର କେବଳ ପ୍ରଚାର ପ୍ରସାର ଅବା ପ୍ରତିଶ୍ରୁତି ନେଇ ଭୋଟ ଦାନ କରିନଥାନ୍ତି, ଯାହା ଇତିହାସ କହେ। ତେବେ ଏଥର ଏଠାକାର 30,776 ଭୋଟର କାହା ସପକ୍ଷରେ ମତ ରଖୁଛନ୍ତି, ତା ଆଗାମୀ 26 ତାରିଖରେ ଭୋଟ ଫଳାଫଳ ବାହାରିଲେ ଜଣାପଡ଼ିବ। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।